ହ୍ୟାଲୋ, ହାଏ, ନମସ୍କାର। ମୁଁ ଓଡ଼ିଆ ପୁଅ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ମୁଁ ଶୋଇକି ଉଠିଲି। ଶୋଇକିନା ଉଠିକି ଫାଷ୍ଟ ଭିଡ଼ିଓ କରିବାକୁ ଆସିଛି। ଗାଇସ୍, ମୁଁ ଏବେ ଖାଇବାକୁ ଯାଉଛି। ଆସ ଦେଖିବା କ'ଣ ହେଇଛି ଆମର ଆଜି ଖାଇବା। ତ ଭାଇମାନେ, ମୁଁ ଖାଇସାରିଲିଣି, ଜଷ୍ଟ ଖାଇକିନା ଉଠିଲି। ତ କ'ଣ କରିବା ଏଇକା ମୁଁ ସେୟା ଭାବୁଛି, କ'ଣ କରିବି, କ'ଣ କରିବି, କ'ଣ କରିବି। ଚାଲ ବୁଲିକି ଆସିବା, ଯିବା ବୁଲିକି ଆସିବା। ଆସନ୍ତୁ, ଆଜି ମୁଁ ଦେଖ। ଗାଇସ୍, ଚାଲି ଏ ବନ୍ୟା ଯେଉଁ ହେଇଥିଲା, ପାଣି ଛାଡ଼ିଛି, ଯିବା ଦେଖିକି ଆସିବା କେତେ କ'ଣ ଛାଡ଼ିଛି, ଆପଣଙ୍କୁ ବି ଦେଖେଇବି। ଲା ଲା ଲା। ଏ ସାଇଡ଼ଟା ଶନିଦେବଙ୍କ ମନ୍ଦିର, ଇଏ ଶିବ ପାର୍ବତୀ। ଲା ଲା। ତ ଗାଇସ୍, ପାଣି ଆସି ଯେଉଁଠି ଲାଗିଥିଲା ଆମର ବନ୍ଧୁକୁ, ତ ପାଣି ଏବେ ପୁରା ଶୁଖିଯାଇଛି। ପୂର୍ବ ଭିଡ଼ିଓରେ ତ ଦେଖିଥିବେ ଯେଉଁ ବନ୍ୟା ଭିଡ଼ିଓଟା ମୋର। ତ ଏବେ ଏଇ ଭିଡ଼ିଓଟା ଦେଖିବେ, ଆପଣ ବିଶ୍ୱାସ କରିପାରିବେନି ପାଣି କେତେ ଜଲ୍ଦି ମାଡ଼ିକି କେତେ ଜଲ୍ଦି ଶୁଖିଯାଇଛି। ଏ ହେଲା ଆସୁଛି, ହେଲା, ହାଇ କହିଦେବି ଟିକେ। ଦେଖନ୍ତୁ ପାଣି କେମିତି ଶୁଖିଯାଇଛି। ଏଇ ଆମର ହନୁମାନ ମନ୍ଦିର ପାଖରେ ପାଣି ଥିଲା କେତେ, ଏଇଖା ପାଣି ଦେଖନ୍ତୁ ଟୋଟାଲି ହିଁ ନାହିଁ। 2 ଦିନ 3 ଦିନ ହେଇଗଲା ପାଣି ଶୁଖିଛି, ଏବେ ତ ପୁରା ଶୁଖିଗଲାଣି। ଏଇ ଜାଗାରେ ଆପଣଙ୍କୁ ମୁଁ ଦେଖାଉଥିଲି ପାଣି କେତେ ଥିଲା, ଏବେ ଦେଖନ୍ତୁ ଟୋଟାଲ୍ ପାଣି ନାହିଁ। ସେଇଟା ନଈଟା ଆମର, ସିଏ ସେତିକି ହିଁ ପାଣି ସଦାବେଳେ ରୁହେ। ଦେଖନ୍ତୁ ଟୋଟାଲ୍ ନାହିଁ ପାଣି, କିଛି ବି ନାହିଁ। ଏ ପାଣି ଯେଉଁ ଛାଡ଼ିଥିଲା ସେ ଜମିକି ରହିଛି, ଟୋଟାଲ୍ ପାଣି ହିଁ ନାହିଁ। ଏଇ ଜାଗାରେ ଆପଣଙ୍କୁ ଦେଖାଉଥିଲି କେତେ ଜୋର ପାଣି ଚାଲୁଥିଲା, ଏବେ ଦେଖନ୍ତୁ ପାଣି ଟୋଟାଲି ହିଁ ନାହିଁ। ଟୋଟାଲି ପାଣି ନାହିଁ କ୍ୟା, ସବୁ ଯାକ ଛାଡ଼ି ଯାଇଛି। ଏବେ ସେପଟ ଯାକେ ଯେଉଁ ପାଣି ଥିଲା ସିଏ ବି ଛାଡ଼ି ଯାଇଛି। ଏପଟେ ଏ ସାଇଡ଼୍ ବି ପାଣି ସବୁ ଯାହା ଥିଲା ସବୁ ବି ଛାଡ଼ି ଯାଇଛି। ଏବେ ପାଣି 2 ଦିନ 3 ଦିନ ହେଇଗଲା ଶୁଖିଗଲାଣି ପାଣି ଆମର। ଆଉ ଆପଣଙ୍କୁ ଯେଉଁ ସ୍ପଟ୍ଟା କହୁଥିଲି, ସେଠି ଯେଉଁ ପାଣି ଚାଲୁଥିଲା ସିଏ ବି କମିଯାଇଛି, ସେଇଟା ବି ଦେଖେଇବି ଆପଣଙ୍କୁ। ଟୋଟାଲି ହିଁ ପାଣି ନାହିଁ, ଟୋଟାଲି ହିଁ ପାଣି ନାହିଁ, ପାଣି ସବୁ ଛାଡ଼ି ଯାଇଛି। ନା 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 ନା। ଦେଖନ୍ତୁ ଗାଇସ୍, ଏସବୁ ଯେଉଁ ପୁରା ପାଣି ଥିଲା ପୁରା ପାଣି ଛାଡ଼ି ଯାଇଛି। ଆଉ ସେ ଜାଗାଟା ବି ଆସିଗଲାଣି। ଏଇ ସେଇଠି ଟୋଟାଲି ପାଣି ନାହିଁ। ତୁ କ'ଣ ଗାଈ ଚରଉଛୁ କି? ଗାଈ ଚରଉଛୁ ତୁ? ହଁ, ତ ଜେଜ ଦେଖନ୍ତୁ ପୁରା ଛାଡ଼ି ଯାଇଛି।
ପୁରା ପଡ଼ିଆ, କେତେ ବଡ଼ ପଡ଼ିଆ, କେତେ ବଡ଼ ବନ୍ୟାଟେ ହେଇଥିଲା ଦେଖୁଛନ୍ତି ତ। ପୁରା ଚଢ଼ିକିନା ଆସି ବନ୍ଧ ଯାଇକି ପାଣି ଲାଗି। ଦେଖନ୍ତୁ, ଏଇ ସ୍ପଟଟାକୁ ମୁଁ ଆପଣଙ୍କୁ ଦେଖୁଥିଲି ତ, ପାଣି କେଉଁଠି ଥିଲା ଆସି କେଉଁଠି ମାନେ କମିକି ଲାଗିଛି ପାଣି। ଟୋଟାଲି ହିଁ ପାଣି ନାହିଁ। ପାଣି ନାହିଁ, ସବୁ ପାଣି ଛାଡ଼ି ଯାଇଛି। ଏଇ ଜାଗାରେ ପାଣି ଥିଲା, ଇଏ ବି ନାହିଁ, ଇଏ ବି ଛାଡ଼ି ଯାଇଛି। ଏପଟେ ବି ପାଣି ଥିଲା, ଇଏ ବି ନାହିଁ। ଏଇଟା ହେଉଛି ଆମର ଯେଉଁ ମଝ ପୁରୁଣା ବନ୍ଧଟା। ଏପଟ ସେପଟ ପାଣି ଲାଗିଥିଲା, ଦୁଇ ପଟ ପାଣି କମିଯାଇଛି, ପାଣି ପୁରା ଛାଡ଼ି ଯାଇଛି। ଦେଖନ୍ତୁ, ପୁରା ପାଣି ନାହିଁ। ଏ ଗାଈ ଫାଇ ବି ଚରୁଛନ୍ତି। ପୁରା ଶୁଖିଗଲାଣି, ପୁରା ଶୁଖିଗଲାଣି। ପାଣି ବି ଛାଡ଼ିଯିବ, ଧୀରେ ଧୀରେ ଛାଡ଼ିଯିବ ପାଣି। ବନ୍ୟା ଯେତିକି ଜୋର ମାଡ଼ିଥିଲା, ତାଠାରୁ ବହୁତ ଫାଷ୍ଟ ପାଣି ଛାଡ଼ୁଛି। ପାଣି ଛାଡ଼ିକିନା ଲୋକ ମାଛ ଜାଲ ପକେଇଛନ୍ତି ମାଛ ପାଇଁ। ଆସନ୍ତୁ ଦେଖେଇବି ମୁଁ ସେଇଟା। ଯେଉଁ ଜାଲ ସବୁ ପଡ଼ିଛି, ପ୍ରାୟ ମାଛ ହେଉଥିବ କି ନାହିଁ ଜାଣିନି, କିନ୍ତୁ ସବୁ ପକେଇକି ଯାଇଛନ୍ତି ମାଛ ପାଇଁ। ଦେଖୁଥିବେ, ଏ ଯେଉଁ ଧଳା ଧଳା ଦେଖାଯାଉଛି, ଜାଲ ସବୁ ପକେଇଛନ୍ତି। ଦେଖନ୍ତୁ, ମସ୍ତ ହେଇଛି। ଗାଈ ବି ଚରୁଛନ୍ତି। ଆଉ ପାଣି ପଡ଼ିଥିଲା, ଏବେ କାଦୁଅ ହେଇଛି ନା, ତଳକୁ ଯାଇ ହେବ ନା। ତଳକୁ ଯାଇ ମୁଁ ଆପଣଙ୍କୁ ଦେଖାନ୍ତି। ମାନେ କାଦୁଅଟା ଶୁଖିଗଲା ପରେ ଆହୁରି ବୋବାଲ ଲାଗିବ। ଏ ଦେଖନ୍ତୁ, ପାଖାପାଖି ହେଇଗଲାଣି। ଏଇଠି ଜାଲ ସବୁ ପକେଇକି ଯାଇଛନ୍ତି। ତ କେତେବେଳେ ଆସି ଉଠେ ମୁଁ ସେଇଟା ଜାଣିନି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି ସବୁ ମାଛ। ଦେଖ, ପାଣିକି ପଳେଇଲେ। ଏଠି ଜାଲ ପଡ଼ିଛି। ଏଠି ଗୋଟେ ଗାଈ ଚରୁଛି। ଆଜ ତ ଏଇଠି ପାଣି ଯେତେବେଳେ ବନ୍ୟା ଟାଇମ୍ରେ ପାଣି ପଶୁଥିଲା, ଏଇଠି ଆଗରୁ ଜାଲ ପକାଉଥିଲେ। ଏବେ ତ ବନ୍ୟା ଟାଇମ୍ରେ ଯେତେବେଳେ ଏଇଠି ପାଣି ପଶୁଥିଲା, ଏଇଠି ଜାଲ ପକାଉଥିଲେ। ଏଇଠି ବି ମାଛ ହୁଏ, ବହୁତ ବଢ଼ିଆ ମାଛ ବି ହୁଅନ୍ତି। ତ ସବୁ ପାଣି ପଶୁଥାଏ ନା, ନୂଆ ପାଣି, ଆଉ ନୂଆ ନୂଆ ମାଛ ବି ସବୁ ହୁଅନ୍ତି। ଆଉ ଏପଟେ ଏଇ ଜାଗାରେ ଏଇଖା ପାଣି ରହିଛି ନା, ଏଇଟା ହେଉଛି ମେନ୍। ଦେଖୁଛି ଆପଣଙ୍କୁ କେଉଁ ପଟେ ମାଛଟା ଯାଆନ୍ତି। ପାଣିଟା ଏଇପଟୁ ଏମିତି ଆସେ। ଏବେ ତ ପାଣି କମି କମି ଯାଇଛି ନା, ତ ଏଇଠୁ ଲୋକମାନେ ଜାଲ ପକାଇବା ଷ୍ଟାର୍ଟ କରିଦେଇଛନ୍ତି। ଏଇଠୁ ଦେଖିପାରୁଥିବେ କେଉଁ ଜାଗା ଜାଲ ପଡ଼ିଛି। ସେ ବନ୍ଧ ପାଖରୁ ଆମେ ଏଯାଏଁ ଆସିଛୁ। ଏଇକା ବନ୍ଧ ଦେଖୁଛନ୍ତି କେଉଁଠି। ଆମେ ସେପଟୁ ଆସିକିନା ଏବେ ବନ୍ଧ ପାଖାପାଖି ହେଇଗଲାଣି। ବନ୍ଧକୁ ଏଇଖା ଉଠିବା, ଦେଖାଉଛି ଆପଣଙ୍କୁ ବନ୍ଧକୁ ଉଠିବା। ବନ୍ଧକୁ ଆସିଗଲେ। ଆମେ ଯାଇ ସିଟେଇଥିଲେ, ଦେଖନ୍ତୁ କେତେ ବାଟରେ ଆମକୁ ଯାଇଥିଲେ। ଏଠି ପାରା ଉଡ଼ୁଛନ୍ତି, ସିଟେଇ ଯାଇ ଜାଲ ପଡ଼ୁଥିଲା, ଆମେ ସେ ଯାଏଁ ଯାଇଥିଲେ। ଏ ତ ଫାଇନାଲ୍ ବନ୍ଧକୁ ପଳେଇ ଆଇଲେ। ଖରା କେତେ ଜୋର ହେଉଛି, ବହୁତ ଜୋର ଖରା ହେଉଛି ଆଜି। ଏତେ ଜୋର ଖରା ହେଉଛି, ସେ ଛାଇରେ ବସିବା ଟିକେ। ବନ୍ୟା ପରେ ଖରାଟା ବି ବହୁତ ଜୋରିଆ ହେଉଛି। ବର୍ଷା, ବର୍ଷା ପରେ ଖରା, ଖରା ପରେ ଶୀତ ବି ଆସୁଛି। ସବୁ ଏଥରକ ବେଶୀ ବେଶୀ ଜୋର ଜୋର ହେଉଛି। ଏତେ ଜୋର ଖରା, ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି ଖରାରେ। ଆଜି ତ ବହୁତ ଜୋର ଖରା ହେଇଛି, ବହୁତ ଜୋର ଖରା। ଓହୋ, କେତେ ଖରା କହିହେଉନି। 5 ମିନିଟ୍ ଖରାରେ ଯିଏ ଠିଆ ହେଇଯିବ, ସିଏ ଭାଇ କାଠ ହେଇଯାଇଥିବ ସେତେବେଳକୁ, ଆଉ କିଛି ନଥିବ ତାର। ବହୁତ ଜୋର ଖରା ଅଛି। ଏତେ ଜୋର ଖରାରେ ଟିକେ ବସିଯିବା ଆମ ହନୁମାନ ମନ୍ଦିରରେ। ଯାଉଛି ବସିବି, ଛାଇ ଅଛି ତ। ଦେଖିଆ ଦେଖିଆ, ଆପଣଙ୍କୁ ଏଇଠି ଦେଖେଇ ଗୋଟେ ଭଲ ଜିନିଷଟେ ଦେଖିବି। ଆସନ୍ତୁ ଦେଖିବା। ଏଇଟା ଆମ ଠାକୁର ବଜରଙ୍ଗବାଲି। ସେଇଗୋଟା ହିଁ ଭଲ ଜିନିଷ, ଆଉ କିଛି ନାହିଁ। ଆଙ୍କଠାରୁ ଆଉ ଭଲ ଜିନିଷ କିଛି ନାହିଁ ଜଗତରେ ନାହିଁ କି ସଂସାରରେ ବି ନାହିଁ। ଇଏ ହେଉଛନ୍ତି ସବୁ କିଛି। ଠାକୁରାଣୀଙ୍କ ମନ୍ଦିର ଦେଖନ୍ତୁ, ଏଇଟା ଆମ ଗାଁ ଭିତରେ। ଗାଁ ଭିତରେ ଗୋଟେ ଠାକୁରାଣୀଙ୍କ ମନ୍ଦିର। ଏବେ ଏଇଟା ନୂଆ ମନ୍ଦିର ହେଇଛି, କିନ୍ତୁ ଠାକୁରାଣୀ ଆମର ଏଇ ମନ୍ଦିରରେ ରହୁଛନ୍ତି। ଏଇଟା ଆମର ନୂଆ ମନ୍ଦିର ଠାକୁରାଣୀଙ୍କର। ଠାକୁରାଣୀ ଏଇଠି ରହୁଛନ୍ତି, ଠାକୁରାଣୀଙ୍କ ମନ୍ଦିର। ଏଇଟା ଆମ ଗାଁ ଭିତରେ ପୁରା। ହାଡ଼ୁ ହେଲା ହେଲା, ତୋର ଏଇ କି ଅବସ୍ଥା। ଫାଇନାଲ୍ ଘରେ ଆସି ପହଞ୍ଚିଗଲି। ଯେତେ ଜୋର ଖରା ହେଉଥିଲା, ଦେହ କ'ଣ ହେଇଯାଉଛି ଯେଉଁ ଖରାରେ ଯାଇ। ଓ ଫ୍ୟାନ୍ ତଳେ ଟିକେ ବସିଯିବା, ତାପରେ ଦେଖିବା। ବାହାରିଛି ଅନା ଟିକେ ଆଡ଼େ। ଠାକୁର ପୂଜିବ ଏଇକା। ଆଉ ଦେଖନ୍ତୁ, ଆମ ପୁଷି କୋଉଠି ଶୋଇଛି। ପୁଷି ଏ ଶୋଇପଡ଼ିଛି ପୁରା ଚୁପଚାପ ହେଇକି। ଏଇଟା ତା ବେଡ଼ଟା, ଇଏ ଏଇଠି ଶୋଇବ। ତୁ ପୂଜା ଷ୍ଟାର୍ଟ କରୁନୁ ଏଯାଏଁ? ଗାଧେଇକି ନା ସେମିତି ପୂଜୁଛୁ? ସେମିତି ପୂଜୁଛୁ। ଆମ ବୁଢ଼ୀ ଖାଉଛି ଦେଖ। ବୁଢ଼ୀ, କ'ଣ ତୁ ଏବେ ଖାଉଛୁ? ଏବେ ଖାଉଛୁ? ରୁଟି ଚା ଖାଉଛୁ? ତ ଭାଇ, ଆଜି ପାଇଁ ଏତିକି ଥିଲା। ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ରହିଲି, ନମସ୍କାର।